ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି। ମୁଁ ବିୟୁଟି ଟିପ୍ସ ଦେଖିବାକୁ ଚାହୁଁଛି କି କେମିତି ମୁଁ ମୋ ଫେସ୍ର କେୟାର ନିଏ। ତ ଦେଖନ୍ତୁ, ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ ନେଲି ଆଉ ସେଥିରେ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ ପକାଉଛି ସବୁ। ତ ସେଥିରେ ମୁଁ କିଛି କ୍ଷୀର ପକାଇଲି। ତ କ୍ଷୀର ପକାଇ ସାରିଲା ପରେ ମୁଁ ଏଇ ଆଲୋଭେରା ଜେଲ୍ଟା ପକାଉଛି। ଏଇଟା ନେଚର୍ର ଅଛି ଆଲୋଭେରା ଜେଲ୍, ଏଇଟା ବି ବହୁତ ବଢ଼ିଆ, ମୁଁ ୟୁଜ୍ କରୁଛି ଏବେ, ତ ଆପଣମାନଙ୍କୁ ଦେଖାଉଛି ସେଥିପାଇଁ। ତ ଆଲୋଭେରା ଜେଲ୍ ମୁଁ ପକାଇଲି, ଏଥିରୁ ହାଫ୍ ସ୍ପୁନ୍ ପକାଇଲି, ବେଶୀ ପକାଇଲିନି, କାରଣ କ୍ଷୀର ଅଲରେଡ଼ି ପକା ହେଇଛି, ତ ସେଇଟା ବି ମଏଶ୍ଚର୍ କରିବ, ତ ସେଥିପାଇଁ ଆଉ କିଛି ପକାଇଲିନି। ତ ଏଇଟାକୁ ମିକ୍ସ କରିଦେଲି। ଏଥିରେ ଆପଣ ଚାହିଁଲେ ଲେମ୍ବୁ ବି ପକାଇ ପାରିବେ, ଲେମ୍ବୁ ପକାଇଲେ ବି ଭଲ। ତ ଏଇଟା ମୁଁ ଏବେ ମୋ ଫେସ୍ରେ ୟୁଜ୍ କରୁଛି, ପୁରା ଫେସ୍ରେ ଲଗେଇ ଦେଇଛି। ମୁଁ ଏଇଟା ଭଲସେ କ୍ଲିପ୍ ଆସିପାରିଲାନି, ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ କରିଥିଲି, ତ ମୁଁ ଦେଖିପାରୁନଥିଲି, ତ ସେଥିପାଇଁ ମୁଁ ଅଧା ଅଧା କ୍ଲିପ୍ ନେଇଛି। ଆଉ ତ ଦେଖନ୍ତୁ, ମୁଁ ଏଇଟା ପୁରା ଫେସ୍ରେ ଲଗେଇଲି, ଆଉ କେଉଁଠି ଲଗେଇନି, କେବଳ ଫେସ୍ରେ ଲଗେଇଲି। ତ ଏଇଠି ଭଲସେ ଲଗେଇ ସାରିଲି। ତ ଏକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ରଖିବାକୁ ପଡ଼ିବ, ତାପରେ ଯାଇକି।
ତ ମୁଁ ଏଇଟା ଭଲସେ କ୍ଲିପ୍ଟା ନେଇପାରିଲିନି, ତ ଅଧା ଅଧା ଆସିଛି, ସେମିତି କିଛି ନାହିଁ, ମୁଁ ତ ଦେଖେଇ ଦେଇଛି। ତ ଏଇଟା ଏବେ ମୁଁ ୟୁଜ୍ କରିଛି ଆଉ ଏବେ ଶୁଖି ଶୁଖି ଆସିଲେଣି ଜଷ୍ଟ, ଆଉ ଅଳ୍ପ ଅଳ୍ପ ଶୁଖିବ। ତ ତାପରେ ମୁଁ ଦେଖୁଛି, ମୁଁ ଧୋଇ ସାରିଛି, ତାପରେ ମୁଁ ଦେଖୁଛି କେମିତି ଦେଖାଯାଉଛି। ତ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଆସିଲି, ଏବେ ମୁହଁ ଧୋଇକି ଆସିଲି ଜଷ୍ଟ। ତ ଦେଖନ୍ତୁ, ପୁରା ହିଁ ନ୍ୟାଚୁରାଲ୍ ଅଛି, ସାଙ୍ଗେ ସାଙ୍ଗେ ଧୋଇକି ଆସିଲି, ତ କିଛି ବି ୟୁଜ୍ କରିନି। ଆଉ ଦେଖନ୍ତୁ, ପୁରା ପୁରା ଭଲସେ ହିଁ ପୁରା ଇଏ ଅଛି। ଆଉ ତ ଆପଣ ଏଇ ଉପାୟରେ ଯଦି ଆପଣ ଟ୍ରାଏ କରନ୍ତୁ ଥରେ। ଆଉ ଗୋଟେ ମୁଁ ମାସ୍କ ବି ଦେଖେଇବି, ଫେସ୍ ମାସ୍କ ଗୋଟେ ଦେଖେଇବି, ସେଇଟା ବି ବହୁତ, ମୁଁ ବି ୟୁଟ୍ୟୁବରେ ସର୍ଚ୍ଚ କରିକି ହିଁ ଦେଖିଥିଲି, ଆଉ ସେଇଟା ବି ବହୁତ ବଢ଼ିଆ, ତାର ବି ବହୁତ ବଢ଼ିଆ ରିଭ୍ୟୁ ଆସିବ ଆଉ ବଢ଼ିଆ ହିଁ ପୁରା ସ୍କିନ୍ ବଢ଼ିଆ ଗ୍ଲୋ କରିବ। ତ ସେଇଟା ବି ମୁଁ ଦେଖେଇବି। ତ ଏଇଟା ଆପଣ ଆଗ ଟ୍ରାଏ କରନ୍ତୁ, ଏଇଟା ସବୁ ସ୍କିନ୍ ପାଇଁକି ଟ୍ରାଏ କଲେ ଚଳିବ, କାରଣ ଏଇଟା ପୁରା ନ୍ୟାଚୁରାଲ୍ ଅଛି, କିଛି ବି ଏଥିରେ କେମିକାଲ ଟୋଟାଲି ବି ନାହିଁ, ତ ଆପଣ ୟୁଜ୍ କରିପାରିବେ। ତ ମୁଁ ଟିକେ ଆଉ ଟିକେ ଭଲସେ ପୋଛିଦିଏ। ତ ଏବେ ଇଭିନିଂ ହେଇଛି, ମୁଁ ଏଇ ଟାଇମ୍ରେ ଲଗାଏନି, ମୁଁ ରାତିରେ ଲଗେଇକି ଶୁଏ। ଆଉ ଯଦି ଆପଣ ଏଥିରେ ଯଦି ଅଳ୍ପ ଲେମ୍ବୁ ପକାଇବେ, ଲେମ୍ବୁ ଚୁପୁଡ଼ିକି ଯଦି 2 ବୁନ୍ଦା 3 ବୁନ୍ଦା ଏମିତି ପକାଇବେ, ତାହେଲେ ରାତି ସାରା ରଖିବେନି। ଜଷ୍ଟ ମୁଁ ତ ଏଇଟା 10 ମିନିଟ୍ ରଖିଛି, କିନ୍ତୁ ରାତିରେ ମୁଁ ପୁରା ରଖେ, ସବୁବେଳେ ରଖେ। ଆଉ ଯେତେବେଳେ ଲେମ୍ବୁ ପକାଏ, ତ ଏବେ ତ ପ୍ରାୟ ଖରାଦିନ ପାଇଁ ଲେମ୍ବୁ ଆସୁଛି ଆମର ପ୍ରାୟ ସମୟ, ତ ଲେମ୍ବୁ ପକାଉଛି, ତ ରାତି ସାରା ରଖୁନି, ଅଳ୍ପ ସମୟ ପାଇଁ ରଖୁଛି, ଯେମିତି 10-15 ମିନିଟ୍ ଏମିତି ରଖୁଛି, ତ ଧୋଇ ଦେଇକି ଶୋଇପଡ଼ୁଛି। କିନ୍ତୁ ଯଦି ଲେମ୍ବୁ ପକାଇବେ ତାହେଲେ ନିହାତି ଆପଣ ରାତିରେ ଧୋଇକି ହିଁ ମୁହଁ ଶୋଇବେ, ନହେଲେ ବହୁତ ତା'ର ସାଇଡ଼୍ ଇଫେକ୍ଟ ଅଛି। କାରଣ ମୁଁ ଥରେ ଯେତେବେଳେ ହଷ୍ଟେଲରେ ରହୁଥିଲି, ଲେମ୍ବୁ ଆଉ ହଳଦୀ ଫଳଦୀ ଏମିତି ସବୁ ମିଶେଇକି ଲଗେଇ ଦେଇଥିଲି ଆଉ ରାତି ସାରା ଶୋଇପଡ଼ିଥିଲି। ଆଉ ତାପରଦିନ ସକାଳେ ମୋ ମୁହଁର ହାଲତ ପୁରା ଖରାପ ହେଇଯାଇଥିଲା, କାରଣ ସେ ଯେଉଁ ପୁରା ମାନେ ସେଇଟା ଏସିଡ଼ିଟା ନା, ଏସିଡ଼ିଟା ପୁରା ଆଟାକ୍ କରିକି ସେଇଟା ପୁରା ମାନେ ଅବସ୍ଥା ପୁରା ଖରାପ ହେଇଗଲା, ପୁରା ମୁହଁ ମାନେ ଆଖି ଦୂରରେ ଦେଖାଯାଉନଥିଲା, ପୁରା ଆଖି ମୁହଁ ପୁରା ପୁରା ଫୁଲିକି ଏଇଟା ସବୁ ମାନେ ଯେମିତି ଏସିଡ଼ ପଡ଼ିଲେ ଯେମିତି ପୁରା ଖାଇ ଖାଇଯାଏ, ଏମିତି ପୁରା ଶୀତ ଫୁଲା ଟାଇପ୍ର ଏମିତି ପୁରା ହେଇଯାଇଥିଲା ଚାରିଆଡ଼। ଆଉ ସମସ୍ତେ ମୋତେ ରାଗିଲେ, କହିଲେ ଏମିତି ଗୋଟେ ପୁଣି ଏତେ ଗୋରା ଅଛୁ, ପୁଣି ଆଉଥରେ ଏତେ ପୁଣି ଆହୁରି କ'ଣ ଦରକାର? ତ ସମସ୍ତେ ରାଗିଥିଲେ। କିନ୍ତୁ ଏଇଟା ମୁଁ ନ୍ୟାଚୁରାଲଟା, ତ ଏଇଟା ମୁଁ ୟୁଜ୍ କରୁଛି। ଆଉ ଲେମ୍ବୁ ଯଦି ପକାଇବେ, ସିଓର ଆପଣ ମୁହଁ ଧୋଇକି ହିଁ ଶୋଇବେ ରାତିରେ, କାରଣ ମୁଁ ସବକ ଶିଖିଛି, ତ ଆପଣମାନଙ୍କୁ କହୁଛି। ଆଉ ମୁଁ ଏବେ ରେଡ଼ି ହେଇଯାଉଛି, ସନ୍ଧ୍ୟା ହେଇଛି, ତ ଏବେ ରେଡ଼ି ହେଇଯାଉଛି। ତ ମୁଁ ଏବେ ରେଡ଼ି ହେଇଯାଉଛି। ତାପରେ ଝିଅ ଏବେ ଶୋଇଛି, ଆଉ ଉଠିନି ସେ, ଏବେ ଶୋଇଛି। ଶୋଇଲା ଟାଇମ୍ରେ ହିଁ ଯାହା କରିଦେବା କଥା, ନହେଲେ କିଛି ବି କରିହେବନି ଆଉ।
ତ ସବୁବେଳେ ତ ଆମେ ମେକଅପ୍ ଲଗେଇ ପାରିବାନି ନା, ସବୁବେଳେ ତ ମେକଅପ୍ ଲଗେଇଲେ ମୋର ହାଲତ ହିଁ କିଛି ରହିବନି ଆଉ। ତ ଏମିତି କିଛି ଉପାୟରେ ଯଦି ଆମର କିଛି ଭଲ ହେଇପାରିଲା ତ କଲେ କିଛି ଅସୁବିଧା ନାହିଁ, କାରଣ ଏଇଟା ସବୁ ନ୍ୟାଚୁରାଲ୍, କିଛି ସାଇଡ଼୍ ଇଫେକ୍ଟ ହିଁ ନାହିଁ। ତ ଟ୍ରାଏ କରନ୍ତୁ ଆପଣମାନେ ବି। ତ ଏବେ ସନ୍ଧ୍ୟା ହେଇ ଆସିବ, ତ ଚାଲନ୍ତୁ ଆମେ ଆଉ କ'ଣ କରିବା କାମ ତ ସବୁ। ତ ସେ ଶୋଇ ପଡ଼ିଛି ଝିଅ, ତ ମୁଁ ଯାଉଛି କ'ଣ କରିବି। ଲାଇନ୍ କଟିଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଚାଲନ୍ତୁ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ଆଉ ମୋ ବିୟୁଟି ଟିପ୍ସ ମଧ୍ୟ ଆପଣ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ବିୟୁଟି ଟ୍ରିଟମେଣ୍ଟ ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।